ଆଜି ଆମେ ଆଲୋଚନା କରିବା ହରି ଏବଂ ହର, ମାନେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ଏ ଏକ ବୋଲି କୁହାଯାଏ। ଏକ ଏବଂ ଅଭିନ୍ନ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଭଗବାନ ବିଷ୍ଣୁ ଶିବ ମଧ୍ୟ ଯେତେବେଳେ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହେଲେ, ସେତେବେଳେ ସେ ତାଙ୍କର ଯେଉଁ ମୂଳ ଏବଂ ଅଗ୍ର, ତାର ଯେଉଁ ଅନ୍ତ କେଉଁଠାରେ ରହିଛି ତାହା ଜାଣିବା ପାଇଁ ସେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ କହିଥିଲେ, କିନ୍ତୁ ସେ ଦୁହେଁ ଅସଫଳ ହୋଇଥିଲେ। କିନ୍ତୁ ବ୍ରହ୍ମା ସେଇଠୁ ମିଥ୍ୟାର ଆଶ୍ରୟ ନେଇଥିଲେ, କିନ୍ତୁ ଭଗବାନ ବିଷ୍ଣୁ ସତ କଥା କହିଥିଲେ ଯେ ଆପଣଙ୍କର ଅନ୍ତ ମୁଁ ପାଇଲି ନାହିଁ। ବରାହ ରୂପ ଧାରଣ କରି ମୁଁ ସେମାନେ ତଳକୁ ଯେତେ ତଳକୁ ଗଲେ ମଧ୍ୟ ଆପଣଙ୍କର ଅନ୍ତ ମୁଁ ପାଇଲି ନାହିଁ। ସେତେବେଳେ ଭଗବାନ ଶିବଶଙ୍କର ବିଷ୍ଣୁଙ୍କ ଉପରେ ସନ୍ତୁଷ୍ଟ ହୋଇଥିଲେ ଯେ ଆଜିଠାରୁ ଆପଣ ଏବଂ ମୁଁ ଏକ, ମାନେ ହରିହର ରୂପରେ ଆମେ ବିଦ୍ୟମାନ ହେବୁ। ତେଣୁ ଏଇ ଯେଉଁ ଭାଗବତରେ ମଧ୍ୟ କୁହାଯାଇଛି, ଭଗବାନ ମଧ୍ୟ କହିଛନ୍ତି, ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି। ଭଗବାନଙ୍କର ଆତ୍ମା ହେଉଛନ୍ତି ପଶୁପତି ବା ଭଗବାନ ଶିବଶଙ୍କର। ତେଣୁ ଭଗବାନ ଯେଉଁ ଯିଏକି ଭଗବାନ ବିଷ୍ଣୁ, ସେ ରାମ ରୂପ, ମାନେ ମାନବ ରୂପ ଯେତେବେଳେ ଧାରଣ କଲେ ରାମ ରୂପରେ, ଏବଂ ଭଗବାନ ଶ୍ରୀକୃଷ୍ଣ ସେ ତ ମାନେ ଭଗବାନ ବିଷ୍ଣୁ କୃଷ୍ଣ ରୂପ ଧାରଣ କରିଥିଲେ। ତେଣୁ ଶିବ ଯେତେବେଳେ ରାମ ସେ ଶିବଙ୍କର ପୂଜା କଲେ, ଯେତେବେଳେ ରାମେଶ୍ୱର ସେତୁବନ୍ଧ ବା ଯେତେବେଳେ ସେତୁବନ୍ଧ କରିବା ପରେ ଶିବଲିଙ୍ଗ ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କଲେ ପ୍ରଭୁ ରାମଚନ୍ଦ୍ର, ଶିବ ସେଇଠୁ ଆବିର୍ଭାବ ହେଇଥିଲେ। ଆବିର୍ଭୂତ ହୋଇକରି ସେ ତାଙ୍କୁ ଆଶୀର୍ବାଦ ତ କଲେ ଏବଂ ସେ ତାଙ୍କର ଆଶା ମାନେ ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନ ରାମଙ୍କର ବା ବିଷ୍ଣୁଙ୍କର ସାନ୍ନିଧ୍ୟ ସବୁ ସମୟରେ ପାଇବା ପାଇଁ ଯେତେବେଳେ ଅନୁରୋଧ କଲେ, ଭଗବାନ ବିଷ୍ଣୁ ମାନେ ଶ୍ରୀରାମ ତାଙ୍କୁ ମଧ୍ୟ ତାଙ୍କର ଶାରୀରିକ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ସେ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ତାକୁ କହିଥିଲେ। ଏବଂ ଦ୍ୱାପର ଯୁଗରେ ଭଗବାନ ଶିବଙ୍କର ଅଂଶ ନେଇ ମୋହନ ବଂଶୀ ସୃଷ୍ଟି ହେଲା ଏବଂ ଭଗବାନ ବିଷ୍ଣୁ ରୂପୀ ଭଗବାନ ଶ୍ରୀକୃଷ୍ଣ ତାକୁ ଫୁତ୍କାର କଲେ। କାରଣ ଭଗବାନ ବିଷ୍ଣୁ ରୂପୀ ଶ୍ରୀକୃଷ୍ଣଙ୍କର ତାଙ୍କର ଫୁତ୍କାର ଖଣ୍ଡେ ବାଉଁଶର ଏଇ ଯେଉଁ ବଂଶୀ ସମ୍ଭାଳିବା ସମ୍ଭବ ନୁହେଁ। ସେଇଥିପାଇଁ ଶିବ ହିଁ ସେଇ ଯେଉଁ ବଂଶୀ ରୂପରେ ସେ ଆବିର୍ଭୂତ ହୋଇଥିଲେ। ତେଣୁ ଏଇ ଯେଉଁ ଶିବ ଯେତେବେଳେ ଶିବ ମନ୍ଦିରରେ ଯେତେବେଳେ ପୂଜା ହୁଏ ଶିବ ମହାଶିବରାତ୍ରିରେ, ଶିବଙ୍କର ଯେଉଁ ପ୍ରସାଦ ବିଷ୍ଣୁଙ୍କ ଠାରେ ଲାଗି ହେଲା ପରେ ତାପରେ ଭକ୍ତମାନେ ସେବନ କରନ୍ତି। ତେଣୁ ହରିହର ତାପରେ ଏଇ ଯେଉଁ ଭଗବାନ ଶିବଶଙ୍କର ଯେ ସବୁ ସମୟରେ ଯେଉଁ ଧ୍ୟାନ ମୁଦ୍ରାରେ ଅଛନ୍ତି, ସେ କାହାକୁ ଧ୍ୟାନ କରୁଛନ୍ତି? ସେ ଆତ୍ମା ରାମ ବା ତାଙ୍କର ରାମଙ୍କୁ ସେ ଧ୍ୟାନ କରୁଛନ୍ତି। ରାମ ଯିଏକି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି ଏବଂ ଭଗବାନ ବିଷ୍ଣୁ ମଧ୍ୟ ଶିବଙ୍କୁ ଧ୍ୟାନ କରନ୍ତି। ତେଣୁ ଶ୍ରୀହରି ନିଜର ସୁଦର୍ଶନ ଚକ୍ର ସହାୟତାରେ ସେ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ତେବେ ଏଇ ଯେଉଁ ସୁଦର୍ଶନ ଚକ୍ର ସେ କେଉଁଠୁ ପାଇଲେ? ସେ ଶିବଙ୍କ ଠାରୁ ପାଇଲେ। କିଭଳି ପାଇଲେ ନା ଭଗବାନ ବିଷ୍ଣୁ ଶିବଙ୍କର ଉପାସନା କରନ୍ତି ଏବଂ ଶିବ ଏଇ ଯେଉଁ ଭଗବାନ ଶ୍ରୀହରି ବା ଶ୍ରୀ ବିଷ୍ଣୁଙ୍କର ଉପାସନା ମଧ୍ୟ ସେ କରିଥାନ୍ତି। ଦୁହେଁ ଦୁହିଁଙ୍କର ଉପାସନା କରିଥାନ୍ତି। ଥରେ କ'ଣ ହେଲା ନା ଭଗବାନ ଶ୍ରୀହରି ସେ ଏକ ବ୍ରତ ରଖିଥିଲେ ଏବଂ ସେଇ ଅନୁଯାୟୀ ସେ ପ୍ରତିଦିନ କ'ଣ କରନ୍ତି ନା ଭଗବାନ ବିଷ୍ଣୁ 1000 ପଦ୍ମ ଫୁଲରେ ଭଗବାନ ଶିବଙ୍କର ସେ ପୂଜା କରୁଥିଲେ। ତେବେ ଶ୍ରୀହରିଙ୍କର ଏଇ ଯେଉଁ ପୂଜାକୁ ମାନେ ଅସମ୍ପୂର୍ଣ୍ଣ କରିବା ପାଇଁ ବା ଭଣ୍ଡୁର କରିବା ପାଇଁ ବା ଏଇ ଯେଉଁ ପୂଜାଟିକୁ ସମ୍ପୂର୍ଣ୍ଣ ମାନେ ଅସମ୍ପୂର୍ଣ୍ଣ ରଖିବା ପାଇଁ ଇନ୍ଦ୍ର କ'ଣ କଲେ ନା ଗୋଟିଏ ପଦ୍ମ ଫୁଲକୁ ସେ ଚୋରେଇ ନେଲେ। ଭଗବାନ ବିଷ୍ଣୁଙ୍କର 1000 ପଦ୍ମ ଫୁଲରୁ ଗୋଟିଏ ଫୁଲକୁ ସେ ଚୋରେଇ ନେଲେ। ମାତ୍ର ଶ୍ରୀହରି ସେ ଦେଖିଲେ ଗୋଟିଏ ଫୁଲ ତାଙ୍କର ଊଣା ହେଉଛି। ତେଣୁ ବ୍ରତକୁ ସମ୍ପୂର୍ଣ୍ଣ କରିବା ଲାଗି ସେ କ'ଣ କଲେ, ନିଜର ପଦ୍ମ ଫୁଲ ଭଳି ଚକ୍ଷୁ, ତାଙ୍କୁ ପଦ୍ମଲୋଚନ କୁହାଯାଏ, ଭଗବାନଙ୍କର ଆଖି ମଧ୍ୟ ପଦ୍ମ ମାନେ ପଦ୍ମ ସଦୃଶ ତୁଳନୀୟ। ତେଣୁ ସେ କ'ଣ କଲେ, ନିଜର ଯେଉଁ ମାନେ ନୀଳୋତ୍ପଳ ବା ନୀଳ ଆଖି ସଦୃଶ ଏଇ ଯେଉଁ ପଦ୍ମ, ନୀଳ ପଦ୍ମ ସଦୃଶ ଏଇ ଯେଉଁ ଆଖି, ସେ ଆଖିଟିକୁ କ'ଣ କଲେ ନା ମହାଦେବଙ୍କର ପୂଜାରେ ସେ ଅର୍ପଣ କଲେ। ରାମଚନ୍ଦ୍ର ଯେଭଳି ଭାବରେ ଦେବୀଙ୍କର ପୂଜାରେ ତାଙ୍କର ନୀଳ ପଦ୍ମ ସଦୃଶ ଯେଉଁ ଆଖିକୁ ଉତ୍ପାଟନ କରି ତାଙ୍କୁ ଦେବା ସମୟରେ ଦେବୀ ଆବିର୍ଭୂତ ହୋଇଥିଲେ, ସେଇଭଳି ଭାବରେ ଭଗବାନ ବିଷ୍ଣୁ ସେ ନିଜର ଗୋଟେ ଆଖିକୁ ଉତ୍ପାଟନ କରି ସେ ମହାଦେବଙ୍କୁ ତାଙ୍କୁ ଅର୍ପଣ କଲେ, ପୂଜାରେ ତାଙ୍କୁ ଅର୍ପଣ କରିଥିଲେ। ଶ୍ରୀହରିଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଏଇ ଯେଉଁ ମହାଦେବ ସେ ସେହି ସମୟରେ ଦିବ୍ୟ ସ୍ୱରୂପ ଧାରଣ କରି ସେ ପ୍ରକଟ ହେଲେ ଏବଂ ସୁଦର୍ଶନ ଚକ୍ର ତାଙ୍କୁ ପ୍ରଦାନ କରିଥିଲେ। ସେଇଠୁ ତାଙ୍କୁ ପ୍ରଦାନ କଲେ ସୁଦର୍ଶନ ଚକ୍ର, ଯାହାକି ମାନେ ଏଭଳି ଭାବରେ ସୂର୍ଯ୍ୟଙ୍କର ତେଜ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର ତେଜ ହେଲା, ସେ ଯେଉଁ ତେଜକୁ ତାଙ୍କର ପତ୍ନୀ ସଂଜ୍ଞା ସେ ସହିପାରିଲେ ନାହିଁ, ଯାହାଫଳରେ କି ବିଶ୍ୱକର୍ମା ସେ ଯେଉଁ ସୂର୍ଯ୍ୟଙ୍କର ତେଜକୁ କାଟି ନେଇ ସେଥିରୁ ଏଇ ଯେଉଁ ଏଇଭଳି ଭାବରେ ସୁଦର୍ଶନ ଚକ୍ର ମଧ୍ୟ ସେ ନିର୍ମାଣ କରିଥିଲେ। ତେଣୁ ସେ ଯେଉଁ ସୁଦର୍ଶନ ଚକ୍ରଟି ଭଗବାନ ଶିବଙ୍କ ପାଖରେ ଥିଲା ଏବଂ ସେ ଯେଉଁ ସୁଦର୍ଶନ ଚକ୍ର ତାକୁ ପ୍ରଦାନ କରିଥିଲେ। ଏଥିସହିତ ଶ୍ରୀହରିଙ୍କରୁ ଭଗବାନ ଶ୍ରୀହରି ତାର ଯେଉଁ ଚକ୍ଷୁଟି ଉତ୍ପାଟନ କରିଥିଲେ, ସେ ଚକ୍ଷୁ ମଧ୍ୟ ତାଙ୍କୁ ଫେରାଇ ଦେଇଥିଲେ। ତେଣୁ ଏଇ କଥା ହରିହରଙ୍କ ମଧ୍ୟରେ ଥିବା ଯେଉଁ ପ୍ରଗାଢ଼ ସମ୍ପର୍କକୁ ସେ ସୂଚେଇଥାଏ। ତେଣୁ ପୁରାଣରେ ଏମିତି ଅନେକ ଉଦାହରଣ ରହିଛି, ଯେଉଁଥିରେ କି ମହାଦେବ ସେ ନିଜେ ହରିଙ୍କର ପୂଜା ଏବଂ ତାଙ୍କର ଦର୍ଶନ ମଧ୍ୟ କରିଛନ୍ତି। ତେଣୁ ହର ଏବଂ ହରି ହେଉଛନ୍ତି ଏକ ପରମତତ୍ତ୍ୱର ଦୁଇଟି ସ୍ୱରୂପ। ତେଣୁ ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ସେ ଚନ୍ଦନ କାଠ ଏବଂ ରତ୍ନ ଜଡ଼ିତ ସୋମନାଥ ମନ୍ଦିର ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରାଇଥିଲେ ଶିବଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇଠାରେ ଶ୍ରୀକୃଷ୍ଣ ନିଜର ଦିବ୍ୟ ଅବତାର ଲୀଳାର ମଧ୍ୟ ସେ ସମ୍ବରଣ କରିଥିଲେ। ତେଣୁ ହରି ଏବଂ ହରଙ୍କ ସମ୍ପର୍କରେ ଏଇ ଯେଉଁ ତତ୍ତ୍ୱ ଆପଣମାନେ ଜାଣିଲେ ଯେ ହରି ହର ଏକ ଏବଂ ଅଭିନ୍ନ ଭାବରେ ମଧ୍ୟ ବିଦ୍ୟମାନ ଅଛନ୍ତି। ତାଙ୍କରି ଭଗବାନ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ଆତ୍ମା ରୂପରେ ମଧ୍ୟ ଅଛନ୍ତି ଶିବ। ଏବଂ ଆହୁରି ମଧ୍ୟ ରହିଛି, ଭଗବାନ ଥରେ ଶ୍ରୀକୃଷ୍ଣ ମଧ୍ୟ ଏକ ପୁତ୍ର ପ୍ରାପ୍ତି ନିମନ୍ତେ ମଧ୍ୟ ସେ ଶିବଙ୍କର ମଧ୍ୟ ଆରାଧନା କରିଥିଲେ। ଶିବଙ୍କର ଆରାଧନା କରିଥିଲେ, ଶିବଙ୍କର ଅଂଶଧାରୀ ଏକ ପୁତ୍ର ଜନ୍ମ ନେବ, ଯାହାଫଳରେ କି ସେଇ ପୁତ୍ର ହିଁ ତାଙ୍କର ଯେଉଁ ଉଦ୍ଧତ ଯଦୁବଂଶକୁ ବିନାଶ କରିବାରେ ସମର୍ଥ ହୋଇପାରିବ। ଯାହାଫଳରେ କି ସେଇ ଯେଉଁ ଶିବଙ୍କର ଅଂଶଧାରୀ ଏଇ ଯେଉଁ ଶାମ୍ବ ବା ଜାମ୍ବବତୀ ନନ୍ଦନ ଶାମ୍ବଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ତେଣୁ ଭଗବାନ ଶିବ ତାଙ୍କରି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ପ୍ରସନ୍ନ ହୋଇ ତାକୁ ତଥାସ୍ତୁ କହିଥିଲେ ଏବଂ ତାଙ୍କରି ଅଂଶଧାରୀ ଏକ ପୁତ୍ର ଜନ୍ମ ନେବାର ମଧ୍ୟ ତାଙ୍କୁ ବରଦାନ ଦେଇଥିଲେ, ଯାହାଫଳରେ କି ସେଇ ପୁତ୍ର କାରଣରୁ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ଧ୍ୱଂସ ହୋଇଥିଲା। ତେଣୁ ଏଇଭଳି ଭାବରେ ଭଗବାନ ହରି ଏବଂ ହର ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଶିବାୟ।